ଯେଉଁ ପ୍ରକାର ଫେସିଲିଟି ଦେଉଛି ଓଡ଼ିଶା ସରକାର ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, କିନ୍ତୁ ସେ ଜିନିଷଟା ଆମର ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ତ ଏଥିପାଇଁ ଦାୟୀ କିଏ ଆଜ୍ଞା?
ଦାୟୀ ପ୍ରଶାସନ ଦାୟୀ।
ନନୀର ଜନ୍ ଗୋଡ଼ାଇ କେବଲେ ଏନ୍ତି ହେଲା ଯେ?
ଏ
ଏଇ ଯୋଉ କୁଷ୍ଠ ଭତ୍ରା ତାଙ୍କେ ନାଇକି ଘର ପାଇବାର ଯୋଗ୍ୟ କି ନାଇଁ? ଦର୍ଶକ ବନ୍ଧୁ, ମୁଁ କେଡି କୋରାପୁଟିଆ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁ ନମସ୍କାର। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମୁଁ ଗୋଟେ ଗାଁକୁ ଆସିଛି, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତିଲଣ୍ଡି ଗାଁରେ ଆସିକି ଉପସ୍ଥିତ। ତ ଆଜି ଗୋଟେ ଆପଣମାନଙ୍କୁ ଏମିତି ଗୋଟେ ଦୃଶ୍ୟ ଦେଖାଇବାକୁ ଚାହେଁ, ଯୋଉଟାକି ଦେଖିଲେ ଆପଣ ଏଇ ଯୋଉ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ମାଳ ମାଳ ଯୋଜନା ନାଇକି ଫିକା ପଡ଼ିଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ସିଧାସଳଖ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା। ତ ଆସନ୍ତୁ, ଆମ ସାମ୍ନାରେ ଜଣେ ଭାଇ ଜଣେ ଅଛନ୍ତି, ଇଆଡ଼ିଆ ଦେଖିବାକୁ ତାଙ୍କେ ଭିନ୍ନ କ୍ଷମତା କି ଆଖିରେ ଦେଖିପାରୁନାହାନ୍ତି। ଆସନ୍ତୁ ତାଙ୍କର ଦୁଃଖର କାହାଣୀ ତାଙ୍କ ମୁହଁରୁ ଆମେ ନିଜେ ଶୁଣିବା। ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କର ନାଁ, ଗାଁ ପରିଚୟ ଟିକେ କୁହନ୍ତୁ।
ମୋର ନାଁ କୃଷ୍ଣ ଭତ୍ରା। ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଉମରକୋଟ ବ୍ଲକ, ଇରାପୁର ପଞ୍ଚାୟତ, ଗାଁ ଅଛି ତିଲଣ୍ଡି।
ଆପଣଙ୍କର ଅଭିଯୋଗ କ'ଣ?
ମୋର ଅଭିଯୋଗ ହେଉଛି ଯେହେତୁ ମୋର ଘର ପାଇଁ ଟିକେ ସମସ୍ୟା ଅଛି।
ଆଚ୍ଛା, ତ ଆଗରୁ ଲେଖିକିରି କେବେ ଆପଣ ଦେଇଛନ୍ତି କି ପଞ୍ଚାୟତକୁ କି ମେମ୍ବରକୁ, ସରପଞ୍ଚକୁ ଆପଣ ଜଣେଇଛନ୍ତି କି ଏ ବିଷୟରେ?
ପଞ୍ଚାୟତକୁ ଲେଖିକି ଦିଆହେଇଥିଲା ଦରଖାସ୍ତ, ପ୍ଲସ୍ ତା ସହିତ ଫର୍ମ ବି ପକା ହେଇଥିଲା। ତ ବ୍ଲକରେ ବି ବିଡିଓ ପାଖରେ ଲେଖିକି ଦିଆହେଇଥିଲା, ଏସି ପାଖରେ ଦିଆହେଇଥିଲା, ଡକୁମେଣ୍ଟ ବି ଦିଆହେଇଥିଲା, ସବମିଟ କରାଯାଇଥିଲା।
ହଁ ହଁ
କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ପାଖରେ କିଛି ଖବର ଆସିନାହିଁ।
ଆସିନାହିଁ। ଆଚ୍ଛା, ଆପଣ ଆଖିରେ ଦେଖିପାରୁଛନ୍ତି କି?
ନାଇଁ।
ଆପଣଙ୍କର ଘର ଫ୍ୟାମିଲି ମେମ୍ବର କେତେ?
ଫ୍ୟାମିଲି ମୋର ଅଛି, ମୋର ଗୋଟେ ଛୁଆ ଅଛି। ଆଉ ମୋର ମାଇକିନା, ତିନି ଜଣ ରହୁଛୁ।
ତିନି ଜଣ ରହୁଛ, ତିନି ଜଣ ରହୁଛ। କାର୍ଡ, ଚାଉଳ କାର୍ଡ ଅଛି, ରାସନ କାର୍ଡ?
ରେସନ କାର୍ଡ ଅଛି।
ପେନସନ ପାଉଛନ୍ତି କି?
ପାଉଛି।
ପାଉଛ। କେବଳ ଘର ଗୋଟେ ଅଭାବ?
ଘର ଗୋଟେ ଅଭାବ।
ଆଚ୍ଛା, ବ୍ଲକକୁ ଆପଣ ଯାଇକରି କେବେ ବି ଜଣେଇଛନ୍ତି କି?
ଜଣେଇଛି ବ୍ଲକ।
ବ୍ଲକରୁ ଆପଣଙ୍କୁ କଣ ଆଶ୍ୱାସନ ମିଳିଛି?
ବ୍ଲକରୁ କହିବାକୁ ଗଲେ ଆକ୍ଚୁଆଲି କହିବେ ଏଇଟା ହେଇଯିବ, କିନ୍ତୁ ଏବେ ଆମର ଅନଲାଇନ ଗାଇଡଲାଇନ ନାହିଁ।
ନାହିଁ।
ତ ଯେତେବେଳେ ଗାଇଡଲାଇନ ଆସିବ ସେତେବେଳେ ଆପଣଙ୍କର ଡକୁମେଣ୍ଟ ଗାଇଡଲାଇନ ଆମର ଯୋଉ ଘର ଅନଲାଇନ ପାଇଁ, ତ ମୁଁ ଯେତେବେଳେ ଡକୁମେଣ୍ଟଟା ନେଇକି ଘର ଅନଲାଇନ ପାଇଁ କହିଥିଲି, ତ ବର୍ତ୍ତମାନ ପାଇଁ ଆମର ଗାଇଡଲାଇନଟା ନାହିଁ। ଗାଇଡଲାଇନ ଯେତେବେଳେ ଆସିବ ସେତେବେଳେ ଆପଣଙ୍କର ଡକୁମେଣ୍ଟଟା ଅନଲାଇନ କରିଦେବୁ। ମୁଁ ବର୍ତ୍ତମାନ ପାଇଁ ଚାହୁଁଛି, କିଛି ନହେଲେ ବି ମୋତେ ଘର ପାଇଁ ବହୁତ ସମସ୍ୟା ଅଛି। ଘର ପାଇଁ ଟିକେ ଯଥାଶୀଘ୍ର ବ୍ୟବସ୍ଥା କରିଦେଲେ ଭଲ ହେଇଥାନ୍ତା।
ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଙ୍କର ଯୋଉ ଦୁଃଖର ଘଟଣା, ଦୁଃଖର କାହାଣୀ ଯୋଉଟା ଆମେ ଶୁଣିଲୁ, ଆମେ ଦେଖିଲୁ। ତାପରେ ଆସନ୍ତୁ ଏଇ ଗାଁର ଯିଏ ମେମ୍ବର ଆଜ୍ଞା ଯିଏ ଅଛନ୍ତି ଆମ ସାମ୍ନାରେ, ତାଙ୍କ ସହିତ ଟିକେ ବୁଝି ନେବା, ତାଙ୍କେ କଣ କହୁଛନ୍ତି ଏଇ ବିଷୟରେ, ତାଙ୍କେ ଜାଣିଛନ୍ତି କି ନାହିଁ, ଟିକେ ତାଙ୍କ ମୁହଁରୁ ଟିକେ ଟିକେ ଶୁଣିବା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଆମ ସାମ୍ନାରେ ଯୋଉ ତିଲଣ୍ଡି ଗ୍ରାମର ଯୋଉ ମେମ୍ବର ଆଜ୍ଞା ଅଛନ୍ତି, ଆସନ୍ତୁ ତାଙ୍କଠୁ ପରିଚୟ ନେବା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ, ଗାଁ ନାଁ ଟିକେ କୁହନ୍ତୁ।
ହେଲା ଆମର ଗାଁ ହେଲା ତିଲଣ୍ଡି, ଇରାପୁର ପଞ୍ଚାୟତ, ଉମରକୋଟ ବ୍ଲକ, ଡିଷ୍ଟ୍ରିକ୍ଟ ନବରଙ୍ଗପୁର। ହେଲେ ଯୋଉ ଭାଇ ଏବେ ଯୋଉ କହୁଛନ୍ତି ସେ କଥା, କିନ୍ତୁ ମେମ୍ବରକୁ ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। କିନ୍ତୁ ପଞ୍ଚାୟତକୁ ବି ଦରଖାସ୍ତ କୌଣସି ଆମର ସରପଞ୍ଚକୁ କି ନାୟକ ସରପଞ୍ଚକୁ, ଯୋଉ କି ସମିତିକୁ ବି ଏପର୍ଯ୍ୟନ୍ତ ଜଣାଇ ନାହାନ୍ତି। ଆକ୍ଚୁଆଲି ତାଙ୍କେ ବିଡିଓ ପାଖରେ ଯାଇକିନା ଦରଖାସ୍ତ କଣ ତାଙ୍କର ଘର ପାଇଁ ଅନଲାଇନ କରିବା ପାଇଁ ଚାହୁଁଥିଲେ।
ହଁ ହଁ
କିନ୍ତୁ ସେଇଟା ଗାଇଡଲାଇନ ଆଇବାକୁ ବିଡିଓ ମନା କଲା ଯେ ତାଙ୍କର ଗାଇଡଲାଇନ ଆଇଲେ ଆମେ କହିବୁ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ସେ ନିହାତି ଗରିବ, କିନ୍ତୁ ଚାଉଳ ପାଉଛନ୍ତି, ପେନସନ ପାଉଛନ୍ତି। ତାଙ୍କେ ଯୋଉ ଏବେ କହୁଛନ୍ତି ସେ ଭାଇ, କିନ୍ତୁ ଆମକୁ ଟିକେ ଘର ଖଣ୍ଡେ ଦେଲେ ସରକାରରୁ ଟିକେ ସୁବିଧା ପାଇବ ବୋଲିକିରି ମୋର ବି ଆଶା। ଗାଇଡଲାଇନ ତ ଅଲଗା ଅଲଗା ଅଛି, ଆମର ବିବକ୍ଷମ ପାଇଁ ଅଲଗା ଅଛି, ବିଭିନ୍ନ ପ୍ରକାର ଗାଇଡଲାଇନ ଅଛି। କିନ୍ତୁ ଆମକୁ ସରକାର କହୁଛନ୍ତି ଯେ ଉପରରୁ ଗାଇଡଲାଇନ ଆଇଲେ ସେଟା ଅନଲାଇନ ଏବେ ହବ ନାହିଁ। ମୁଇଁ ବି ଦୁଇଥର ବିଡିଓ ପାଖରୁ ବି ଯାଇଥିଲି, ଆଉ ସେ ଅନଲାଇନ କରିବା ପାଇଁ ଚାହୁଁଥିଲି, କିନ୍ତୁ ସେଟା ହଉନାହିଁ। ସେ ଗାଇଡଲାଇନ ହବ, ଅନଲାଇନ ଏବେ ହବ ନାହିଁ କହୁଛନ୍ତି, କଣ କରିବା?
ତ ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଭାଇର ଯୋଉ ଘର ମାନେ ଆର ଦୁଃଖ ସରକାର ବୁଝିବେ ନା ନାହିଁ?
ଆକ୍ଚୁଆଲି ତ ତାର ଦୁଃଖ, ଯୋଉ ପ୍ରକାର ଲୋକ ସେ ଦୁଃଖ ବୁଝିବା କଥା ନିହାତି ଦରକାର। ଏବେ ଯୋଉ ପ୍ରକାର ସରକାର ଗଭର୍ଣ୍ଣମେଣ୍ଟ ଯୋଉ ପ୍ରକାର ଫେସିଲିଟି ଦେଉଛି, ଓଡ଼ିଶା ସରକାର ହଉ, ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, କିନ୍ତୁ ସେ ଜିନିଷଟା ଆମର ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ।
ତ ଏଥିପାଇଁ ଦାୟୀ କିଏ ଆଜ୍ଞା?
ଦାୟୀ ପ୍ରଶାସନ ଦାୟୀ।
ପ୍ରଶାସନ ଦାୟୀ। ବହୁତ ବଢିଆ କଥା କହିଛନ୍ତି। ଏଥିପାଇଁ ଦର୍ଶକ ବନ୍ଧୁ, ନିହାତି କିଛି ନା କିଛି କୋଉ ଜାଗାରେ ବି ପ୍ରଶାସନର ହିଁ ଭୁଲ ରହିଛି।
ଭୁଲ ରହିଛି।
ନାଇଁ କି ଆଜ୍ଞା?
ଆଉ ସେଥିପାଇଁ ଆମେ ତ ଦରଖାସ୍ତ ଆକ୍ଚୁଆଲି ନାଇଁ କି ଆମେ ଗାଁ ସାରାର ଯୋଉଟା ଘର ନାହିଁ, କଣ ନାହିଁ, ଆମେ ତ ପଞ୍ଚାୟତରେ ବି ଦଉଛୁ, ପିଓକୁ ଦଉଛୁ।
ଯା ଇଏ ଆମର ଜାରେସ୍କୁ ବି ଦଉଛୁ, ବିଡ଼ିଓକୁ ମିଶା ଆମେ 2-3 ଥର ଦରଖାସ୍ତ ଦେଇ ସାରିଲେଣି। ଆମର ଯୋଉ କି ଜିଲ୍ଲା ପରିଷଦ ଯୋଉ ଆମର ଅଛି ଯୋଉ, ତାକୁ ବି ମୁଇଁ ଦରଖାସ୍ତ ଦେଇ ସାରିଲି ସେ ପାଇଁ। କିନ୍ତୁ ସେ ହଁ କରିଦେବା, ହଁ କରିଦେବା, କେବେ କରିବେ କେବେ ନାହିଁ ସେଇଟା କ'ଣ କହିବି ମୁଇଁ ବି।
ଆ ଦୁଃଖ ନେଇକି ଆପଣ ଆଗକୁ ଯିବେ କି ନାହିଁ?
ନା, ଆକ୍ଚୁଆଲି ସେ ଯୋଉ ପ୍ରକାର ଦୁଃଖ କହୁଛନ୍ତି, ସେ ଦୁଃଖ ନେଇକିନା ନିଶ୍ଚୟ ଯିବୁ ନା, ଆଉ କ'ଣ ଜାଣିଦେବା। ଗାଁର ଲୋକ ଟିକେ ଭଲ ମନ୍ଦ କହିଲା, ତାର ଟିକେ ଦୁଃଖ ଅଛି, ନିହାତି କରିବା ପାଇଁ ବାଧ୍ୟ, ଆମେ ବି ଯିବୁ।
ତ ଧନ୍ୟବାଦ ଆଜ୍ଞା।
ପେନସନ ପାଇଁ ନାଇଁ କି ମୁଇଁ 7-8ଟା ଦରଖାସ୍ତ ମାନେ ଇଏ କରିସାରିଛି, ଅନଲାଇନ କରିକି ସାରିଛି। ଆଗରୁ ଗୋଟେ 30ଟା ଖଣ୍ଡେ କରିଥିଲି, ତାଇରୁ ମୁଇଁ ଗୋଟେ 10-12ଟା ପାଇଛି। ଏପର୍ଯ୍ୟନ୍ତ ନେଇକି ସେ ପେନସନର ବି ଅନଲାଇନ କରିକିନା ଏପର୍ଯ୍ୟନ୍ତ ପଡ଼ିଛି। କିନ୍ତୁ ସେ ପେନସନ ପଡ଼ିଛି ଯେ ପଡ଼ିଛି ଯେ ରାଜ୍ୟ ସରକାର ବୁଝିବାର ନାହିଁ, କେନ୍ଦ୍ର ସରକାର ବୁଝିବାର ନାହିଁ ନା ଓଡ଼ିଶା ସରକାର ବି ବୁଝିବାର ନାହିଁ। କାହାକୁ ଜଣାଇବୁ ସେ ଦୁଃଖ ହେଲା?
ଆଚ୍ଛା, ଏଠିକାର ସରପଞ୍ଚ ଆଜ୍ଞାକୁ ମୁଁ କିଛି କହିବାକୁ ଚାହିଁବି। ତାଙ୍କେ ସରପଞ୍ଚ ହେଇକରି ଏଇ ଗାଁର ଦୁଃଖ ସୁଖ ବୁଝୁଛନ୍ତି କି ନାହିଁ ସେଟା ମତେ
ଆଜ୍ଞା, ସେ କଥା ତ ଆକ୍ଚୁଆଲି ମୁଇଁ କହିପାରିବି ନାହିଁ। ଶଙ୍କର ବିରୁଦ୍ଧରେ, ସରପଞ୍ଚର ବିରୁଦ୍ଧରେ ମୁଇଁ କେମିତି କହିପାରିବି? କିନ୍ତୁ
ଆକ୍ଚୁଆଲି କଥା ଆପଣ କହିପାରିବେ ନାହିଁ, କିନ୍ତୁ ଆପଣ ତ ଲେଖିକରି ନିଜେ ପଞ୍ଚାୟତକୁ ସବମିଟ କରୁଥିବେ।
ନା, ସେଇଟା ତ ମୁଇଁ କରିସାରିଛି ଅଲରେଡି। 6 ମାସ ବର୍ଷେ, ମୁଇଁ 2 ବର୍ଷ ଚିଲରା ହେଲାଣି। ଏଇ ଭିତରେ ମୁଇଁ କେତେଟା ସରି କରି ସାରିଲିଣି। ରୋଡ ହଉ, ରାସ୍ତା ହଉ, ଯୋଉ ପ୍ରକାର ଆମର ପାଣି ପାଇଁ ହଉ।
ଆପଣଙ୍କର ୱାର୍ଡର କଥା ଆପଣ ବୁଝିଛନ୍ତି?
ହଁ, ବୁଝି ସାରି। ନା, ଆକ୍ଚୁଆଲି ସରପଞ୍ଚ ଆଜ୍ଞା ବି ମୁଁ ଯୋଉ ପ୍ରକାର ସରପଞ୍ଚକୁ ବି କହିଛି, ମୁଇଁ ବି ନାୟକ ସରପଞ୍ଚ ପଦବୀ ଅଛି, କିନ୍ତୁ ସରପଞ୍ଚକୁ ବି ଉଲମ୍ପାକୁ ବି 2-3 ଥର କହିଛି। କିନ୍ତୁ ତାର ସହିତ ଯାଇକିନା ଆମେ ସେ ବିଡିଓ ପାଖରେ ନେଇକି ସେ ଦରଖାସ୍ତ ତାକୁ ଦେଇକିନା ଆସିଛୁ।
କଥା ଆଜ୍ଞା, ଏଇ ଯୋଉ ଘରେ, ଆଙ୍କର ଘରେ ଗୋଟେ ଛୋଟିଆ ଗୋଟେ ଝିଅ ପିଲାକୁ ଦେଖିବାକୁ ମିଳିଲା, ଯୋଉଟା କି ତାଙ୍କ ଭିନ୍ନକ୍ଷମ, ତାର ମାନେ ବିକଳାଙ୍ଗ ଟାଇପର। ତ ତାର ଯୋଉ ଅଙ୍ଗନବାଡି, ଏଠିକାର ଅଙ୍ଗନବାଡି କିଏ?
ଏଠିକାର ଅଙ୍ଗନବାଡି ହେଲା ଆମର 12 ନମ୍ବର ଦିଦି ଗୋଟେ ଅଛି। ମମତା, ଟାଇଟଲଟା ଜାଣିନାହିଁ, କିନ୍ତୁ ମମତା ତାଙ୍କର ନାଁ। ସେ 12 ନମ୍ବର ଅଛି। କିନ୍ତୁ ଦୁଇଟା ୱାର୍ଡରେ ଗୋଟେ ଅଙ୍ଗନବାଡି ଅଛି। ଆମର ଘର ସଂଖ୍ୟା ହେଲା 210। ପ୍ରାୟ 210ରୁ ଦୁଇଟା ୱାର୍ଡ ଅଛି, 9, 10। କିନ୍ତୁ ଏ ଭିତରେ ଘର ସଂଖ୍ୟା ବେଶୀ, କିନ୍ତୁ ଯୋଉ ଅଙ୍ଗନବାଡି ଅଛି ତାଙ୍କେ ଟିକେ ଅବହେଳା ଅଛି।
ଅବହେଳା।
ଅବହେଳା ଅଛି। ଅବହେଳା ଅଛି। ସେ ଯୋଗୁରୁ ମୁଇଁ ବି 2-3 ଥର ଅବଜେକ୍ସନ କରି ସାରିଲିନି।
ଠିକ ଅଛି।
ଆଉ ସେ ଅଙ୍ଗନବାଡି ବି ଧ୍ୟାନ ଦଉନାହିଁ।
ହଁ ହଁ
ଆକ୍ଚୁଆଲି ଗାଁର ଲୋକ ବି ମତାମତ ନେବା କଥା। ଜଣେ ମେମ୍ବର ଯଦି ଅବଜେକ୍ସନ କଲେ ହବ ନାହିଁ ନା, ତାର ସହିତ ଗାଁର ଲୋକ ବି ସପୋର୍ଟ ନେଇକିନା ଟିକେ କହିବା କଥା କି ନାହିଁ?
ନିହାତି।
ନିହାତି ଦରକାର।
ନିହାତି।
ଜଣେ ବି ମେମ୍ବର ଯାଇକିନା ଅବଜେକ୍ସନ କରବାଟା ବି, ଟିକେ ଲେଡିଜ ଲୋକ ପାଖରେ ଯାଇକିନା ଦୁଇ ପଦ କହିବାଟା ବି ସରକାର ଗାଇଡଲାଇନ ମାନବା ପାଇଁ ଟିକେ ଇଏ ନା।
ଠିକ ଅଛି। ତ ଏଇ ଯୋଉ ଦେଖନ୍ତୁ, ଦୁଇଟା ୱାର୍ଡର ଯୋଉ ଅଙ୍ଗନବାଡି ଅଛନ୍ତି ମମତା ଟିକାଦାର, ତାଙ୍କେ ହଉଛନ୍ତି ଖାଣ୍ଡାର।
12 ନମ୍ବର ଖାଣ୍ଡା।
ନମ୍ବର ଖାଣ୍ଡା।
ହଁ।
ତ ଆପଣଙ୍କର ୱାର୍ଡ କେତେଟା ଆଜ୍ଞା?
ଆମର ୱାର୍ଡ ଦୁଇଟା।
ଦୁଇଟା ୱାର୍ଡରେ ଦୁଇଟା ଅଙ୍ଗନବାଡି ସେଣ୍ଟର ଅଛି?
ନା, ଗୋଟେ ଅଙ୍ଗନବାଡି ସେଣ୍ଟର ଅଛି।
ଦୁଇଟା ୱାର୍ଡର ଏଇଟା ବି ଗୋଟେ ନିନ୍ଦନୀୟ ଗୋଟେ କଥା।
ହଁ, ଏଇଟା ବି ଆମର ରେଭିନ୍ୟୁ ଭିଲେଜ ୱାର୍ଡଟା, ଦୁଇଟା ୱାର୍ଡରେ ଗୋଟେ ଅଙ୍ଗନବାଡି ଅଛି।
ଏଇଟା ହଁ। ଏଇଟା ଇମ୍ପସିବଲ, ଦୁଇଟା ୱାର୍ଡକୁ ଦୁଇଟା ଅଙ୍ଗନବାଡି ଥିବା କଥା।
ଥିବା କଥା। ଏପର୍ଯ୍ୟନ୍ତ ମୁଇଁ ନାଇକି ଦରଖାସ୍ତ ଲେଖି ସାରିଛି, କିନ୍ତୁ ଏମଏଲ କୁ ବି ଦେଇଥିଲି ମଝିରେ ଯାଇକିନା। ତାରପରେ ଆମର ଚେୟାରମ୍ୟାନ କୁ ବି କହିଛି ଅଙ୍ଗନବାଡି ପାଇଁ। ତାରପରେ ଆମର ଜିଲ୍ଲା ପରିଷଦ ଯୋଉ କି ଚନ୍ଦନ ରାୟ ଅଛି, ତାକୁ ବି ନିଜେ ଯାଇକିନା ବି ମିଶିଛି। କିନ୍ତୁ ଆଉ ଦରଖାସ୍ତ ଗୋଟେ ଲେଖିକିନା ହ୍ୱାଟ୍ସଆପରେ, ତାର ହ୍ୱାଟ୍ସଆପରେ ମୁଇଁ ବି ହ୍ୱାଟ୍ସଆପ କରିଛି। ସେଟା ବି ଟିକେ ଲେଟ୍ ଲାଗବ ଭାଇ, କରବାଟା ଟିକେ ହବ, କିନ୍ତୁ ମୁଇଁ କରିବା ପାଇଁ ଚାହୁଁଛି କହିଛନ୍ତି ଆଉ।
ତ ଦର୍ଶକ ବନ୍ଧୁ ଦେଖିଲେ, ଏଇଭଳିଆ ଗାଁରେ, ପ୍ରତ୍ୟେକ ଗାଁରେ ନାଇକି ଅଙ୍ଗନବାଡି ଯୋଉ ଦିଦି ମାନେ ଅଛନ୍ତି, ତାଙ୍କର ବହୁତ ହି ମାନେ ଥାର୍ଡ କ୍ଲାସ କାମ ଗୁଡାକ ରହିଥାଉଛି, ଯୋଉ ତାଙ୍କର ନିହାତି ତାଙ୍କର ଗୋଟେ କର୍ତ୍ତବ୍ୟ ଯେ କୋଉ ତାଙ୍କର ସର୍ଭେ ମାଧ୍ୟମରେ ଜାଣିବା କଥା କୋଉ ଜାଗାରେ କୋଉ ପିଲା କେମିତି ଅଛି, କୋଉ କାହା ଘରେ କଣ। ସେଇଥିପାଇଁ ଗଭର୍ଣ୍ଣମେଣ୍ଟ ତାଙ୍କୁ ଦରମା ଦେଇକି ରଖିଛି।
ହଁ ପରା, ଆଜ୍ଞା।
ଆଜ୍ଞା? ତ ଏଇଭଳିଆ ଖାମଖିଆଲି ଅଙ୍ଗନବାଡି ମାନଙ୍କୁ ନିହାତି ଭାବରେ ତାଙ୍କର ପ୍ରତି କାର୍ଯ୍ୟ ଅନୁଷ୍ଠାନ ହବା ନିହାତି ଦରକାର। ତ ଚାଲନ୍ତୁ, ସେଇ ଯୋଉ ପିଲାଟା ମୁଁ କହୁଛି, ସେଇ ପିଲାକୁ ଆପଣମାନଙ୍କୁ ମୁଁ ଟିକେ ଦର୍ଶକ ବନ୍ଧୁ ଦେଖିପାରୁଥିବେ ଏଇ ଛୋଟ ପିଲାର ଯୋଉ ଅବସ୍ଥାଟା, ହଁ, ଏଇଟା ଦେଖିପାରୁଥିବେ। ଏଇ ଦୃଶ୍ୟଟା ଆପଣ ଦେଖିଲେ ନାଇଁ କି ଆପଣଙ୍କ ମନରେ ନାଇଁ କି ନିଶ୍ଚୟ ଭାବରେ କିଛି ନା କିଛି ଗୋଟେ କୋଶ୍ଚିନ୍ ଯୋଉଟା କି ହବ। ଏଇଟା ଏଇଭଳିଆ ଜିନିଷ ଯେ ଅଙ୍ଗନବାଡି ଆଶା ଦିଦି ମାନଙ୍କର କର୍ତ୍ତବ୍ୟ ଯେ କୋଉ ଗାଁରେ କୋଉ ପିଲାମାନଙ୍କର ଅସୁବିଧା ହେଇଛି, ତାଙ୍କେ ନେଇକି ଦେଖିକିରି ତାଙ୍କୁ ଟ୍ରିଟମେଣ୍ଟ କରିବାରେ, ଆଗକୁ ତାଙ୍କୁ ସାହାଯ୍ୟ ମିଳିବାରେ ସାହାଯ୍ୟ କରିବା କଥା। କିନ୍ତୁ ନାଇକି ଏଇ ଜାଗାରେ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡି କି ଆଶା ଦିଦିଙ୍କର ଦେଖା ଦର୍ଶନ ନାହିଁ। ତ ଏଇଭଳିଆ ଅଙ୍ଗନବାଡି, ଏଇଭଳିଆ ଆଶା ଦିଦି ମାନେ ଥାଇକରି କଣ ଦରକାର? ହଁ, ତମର ନାଁ କାଇଟା?
ମୋର ନାଁ ଚୁକଚାନ୍ଦ।
ଆଚ୍ଛା, ଇ ନନିର ଜନ୍ ଗୋଡ଼ାଇ କେବଲେ ଏନ୍ତି ହେଲା ଚେ?
ଏ ପଟକି ମା ହେଲା, ପଟକି ମା କରି ଗାଁ ହେଲା, ଗାଁ के ପାଛେ ଡାକ୍ତର ଫାକ୍ତର ଦେଖାଇଲୁ।
ଠିକ।
ଡାକ୍ତର ଫାକ୍ତର ଦେଖାଇ କରି ପାଛେ 2-3 ହଜାର ସରଲା ବଲବାରେ।
ଆଚ୍ଛା।
ସରବାକ ପାଛେ ଟିକେ ଏଥିରେ ଆଡ଼ ଖନ ଗୁଚେଇଲୁ, ଆଡ଼ ଗୁଚେଇବାକ ପାଛେ ଆଇଲେ ପାଛେ ଧୀରେ ଧୀରେ ମାସ ବଢ଼ଲା ବଲବାର ପୁରା ଖୋଲି ଦିରଲା।
ଆଚ୍ଛା, କୋନି ଦିନ ତମର ଇ ଲଗେ ଅଙ୍ଗନବାଡି କି ଆଶା ଦିଦି ମନି ପିଲାକେ ଦେଖବା କାଜ କେବେ ଆସିରলাই କି?
ନାଇଁ, ଦେଖତେ ନାଇଁ ଆସେ।
ନାଇଁ ଆସେ?
ନାଇଁ।
କୋନି ଦିନ ନାଇଁ ଆସଲା?
ନାଇଁ ଆସଲା।
ଛି, ଲାଜର କଥା। ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏମିତି ଅଙ୍ଗନବାଡି ମାନଙ୍କୁ ନେଇକି ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିବା ଦରକାର। ତ ଦର୍ଶକ ବନ୍ଧୁ ମାନେ, କଥାଟା ରହିଲା ଆପଣମାନଙ୍କର ଉପରେ। ତ ଦର୍ଶକ ବନ୍ଧୁ ଦେଖିଲେ ଏଇ କୁଷ୍ଠ ଭତ୍ରାଙ୍କର ତାଙ୍କର ଫ୍ୟାମିଲିର କରୁଣ କାହାଣୀ ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇଲି। ତ ଆପଣମାନେ ନିଜେ ଭାବନ୍ତୁ, ଏଇ ଯେଉଁ କୁଷ୍ଠ ଭତ୍ରା ତାଙ୍କେ ନାଇକି ଘର ପାଇବାର ଯୋଗ୍ୟ କି ନାହିଁ, ଆପଣମାନେ ନିଜେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇ ଯେଉଁ ଛୋଟ ଛୁଆଟେ ରହିଛି, ଏଇଟା ତାର ପୁତ୍ରୀ ହବ, ମାନେ ତାର ଭାଇର ଝିଅ। ସେ ତା ଭାଇର ଝିଅ, ତାର ବି ସେ ଗୋଡ଼ ଖରାପ, ସେ ବି ବିକଳାଙ୍ଗ। ତ ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଥ୍ରୋରୁ କୌଣସି ଫ୍ୟାସିଲିଟି ତାକୁ ଦିଆଯାଇ ନାହିଁ। ଏଇ ପିଲାଟା ଜନ୍ମରୁ ସେମିତି ଯେଉଁ ବିକଳାଙ୍ଗ। ଆପଣମାନେ ଚାହିଁଲେ ହିଁ ସବୁ କିଛି ହେଇପାରିବ। ତ ରହୁଛୁ, ଧନ୍ୟବାଦ, ନମସ୍କାର।